ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ସଂଲଗ୍ନ ନବୀକୃତ ହୋଟେଲ ମା ଇଣ୍ଟରନ୍ୟାସନାଲ 2 ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ହୋଟେଲର ପରିଚାଳନା ନିର୍ଦ୍ଦେଶକ ବଂଶୀଧର ପଣ୍ଡାଙ୍କ ଆମନ୍ତ୍ରଣରେ ଏକ ବନ୍ଧୁ ମିଳନ ପର୍ବ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୌରାଧ୍ୟକ୍ଷ ସବିତା ସାହୁ, ପୂର୍ବତନ ପୌରାଧ୍ୟକ୍ଷା ସୁଜାତା ଦାସଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନବୀକୃତ ହୋଟେଲର ସଫଳ ପରିଚାଳନା କାମନା କରିଥିଲେ। ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପଣ୍ଡାଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ହୋଟେଲ ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ ଦେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଶ୍ରୀ ପଣ୍ଡା ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ପୌରପାଳିକା ମାଲିକାନାରେ ଥିବା ନୂତନ ହୋଟେଲର ପରିଚାଳନା ଦାୟିତ୍ୱ ନେବା ପରେ ନିର୍ଦ୍ଦେଶକ ଶ୍ରୀ ପଣ୍ଡା ପୂର୍ବ ନାମ ପରିବର୍ତ୍ତନ ସହ ହୋଟେଲ ମା ଇଣ୍ଟରନ୍ୟାସନାଲ ନାମ ରଖିଛନ୍ତି। ବନ୍ଧୁ ମିଳନ ଅବସରରେ ହୋଟେଲର ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ଆଜକୁ ଠିକ୍ 7-8 ବର୍ଷ ତଳେ ଆମେ ମା ଇଣ୍ଟରନ୍ୟାସନାଲ ଉଦ୍ଘାଟନ କରିଥିଲୁ। ଆମର ମାନେ ଯିଏ ବାଲେଶ୍ୱର ଯିଏ ଥିଲେ ମାନେ ଶ୍ରେଷ୍ଠ ମାନେ ବିଧାୟକ ଯିଏକି ଆମ ଅରୁଣ ଦେ, ସେ ତାଙ୍କର ତ ଏକ୍ସପାୟାର୍ଡ଼ ହେଇଗଲାଣି। ସିଏ ଫାଷ୍ଟ ଉଦ୍ଘାଟନ କରିଥିଲା ଆମ ମା ଇଣ୍ଟରନ୍ୟାସନାଲ। ଆଜିକି ଠିକ୍ 7-8 ବର୍ଷ ତଳେ ସେ ଉଦ୍ଘାଟନ ହୋଇଥିଲା। ତାକୁ ଯାହା ହଉ ଭଗବାନଙ୍କର କୃପା, ଏ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ ସେଟା ଥିଲା, ଆମେ ତାକୁ ଟେଣ୍ଡର ମାଧ୍ୟମରେ ନେଲୁ। ଏବେ ତାର ନାଁ ଦେଇଛୁ ବାଲେଶ୍ୱର ମା ଇଣ୍ଟରନ୍ୟାସନାଲ କ୍ୟାମ୍ପସ୍ 2। ମୁଁ ଆଶା କରୁଛି ସବୁ ବର୍ଗର ମାନେ ଗ୍ରାହକଙ୍କ ପାଇଁ ସମସ୍ତ ସୁବିଧା ମୁଁ ଏଠି ଦେବି। ଷ୍ଟାଣ୍ଡାର୍ଡ଼ ରୁମ୍, ମାନେ ନର୍ମାଲ୍ ରୁମ୍ ପାଖରୁ ଆରମ୍ଭ କରି ମାନେ ରୟାଲ୍ ଡିଲକ୍ସ, ଡିଲକ୍ସ ସବୁ ପ୍ରକାର ରୁମ୍ ଏଠି ଆଭେଲେବୁଲ୍ ଅଛି। 600 ଟଙ୍କାରୁ ପାଖରୁ ଆରମ୍ଭ କରିକି 3500 ଟଙ୍କା ପର୍ଯ୍ୟନ୍ତ ରୁମ୍ ଏଠି ଅଛି। ଆମ ବାହାଘର, କନଫରେନ୍ସ ହଲ୍, ବିବାହ ମଣ୍ଡପ ସବୁକିଛି ଏଠି ମୁଁ ଆଭେଲେବୁଲ୍ ରଖିଛି। ଆମର ଆର ହୋଟେଲରେ ଆମର ଖାଇବା ରେଷ୍ଟୁରାଣ୍ଟର ନାଁ ଅଛି। ଏଠି କିନ୍ତୁ ମାନେ ଆଉ ଟିକେ ଇଏ କରିକି ଥାଳି, ସାଉଥ୍ ଇଣ୍ଡିଆନ୍, ତ ଦହି ପଖାଳ ବି, ପୁଣି ଗରମ ଦିନ ଆସିଲାଣି, ଦହି ପଖାଳ ଏସବୁ ଆୟୋଜନ କରିକି ମାନେ ଯେମିତି କଷ୍ଟମରକୁ ଆଟ୍ରାକ୍ଟିଭ୍ କରିହେବ ସେ ବ୍ୟବସ୍ଥା ରଖିଛି।